ଦେଶରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ମତଦାନ ଚାଲିଛି। ଦିନ 1ଟା ସୁଦ୍ଧା 40.47% ମତଦାନ ହୋଇଛି। ଦିନ 1ଟା ସୁଦ୍ଧା ବିହାରରେ 36.20%, ହିମାଚଳ ପ୍ରଦେଶରେ 38.91, ମଧ୍ୟପ୍ରଦେଶରେ 45.78 ଓ ପଞ୍ଜାବରେ 37.86% ଭୋଟ ହୋଇଛି। ଉତ୍ତରପ୍ରଦେଶରେ 36.75, ପଶ୍ଚିମବଙ୍ଗରେ 49.79, ଝାଡ଼ଖଣ୍ଡରେ 52.89% ଓ ଚଣ୍ଡିଗଡ଼ରେ 37.50% ମତଦାନ ହୋଇଛି। ଦେଶର 59 ଆସନରେ ସକାଳୁ ଭୋଟିଂ ହେଉଛି। ଆଜି ଉତ୍ତରପ୍ରଦେଶର 13, ପଞ୍ଜାବର 13, ପଶ୍ଚିମବଙ୍ଗର 9 ଆସନ, ବିହାର ଓ ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3 ଆସନ, ଚଣ୍ଡିଗଡ଼ର ଗୋଟିଏ ଆସନରେ ମତଦାନ ହେଉଛି। ତେବେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ। ଦମଦମ, ବରାସତ, ବସିରହାଟ, ଜୟନଗର, ମଥୁରାପୁର, ଯାଦବପୁର, ଡାଇମଣ୍ଡ ହାର୍ବର, ଦକ୍ଷିଣ ଓ ଉତ୍ତର କୋଲକାତା, ଏହି 9 ଆସନରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ହେଉଛି। ଆଜି ମୋଟ 10.1 କୋଟି ଭୋଟର 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିବେ। ବାରାଣାସୀରେ ଆଜି ମତଦାନ ହେଉଛି। ବିହାରରେ 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏମାନେ ହେଲେ ରବିଶଙ୍କର ପ୍ରସାଦ, ରାମକୃପାଲ ଯାଦବ, ଆର୍ କେ ସିଂ ଓ ଅଶ୍ୱିନୀ କୁମାର ଚୌବେ। ୟୁପିର ଗାଜିପୁର ଆସନରେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ପ୍ରାର୍ଥୀ ହୋଇଛନ୍ତି।